Hello, hi friends, good morning. କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି ହେଉଛି ଗଣେଶ ପୂଜା। ତ ଚାଲନ୍ତୁ, ଗଣେଶ ପୂଜା ଆଜି ମୁଁ କ'ଣ କ'ଣ କଲି ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ପୁରା ଯାଏ ଏଣ୍ଡ ଯାଏ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ମୁଁ ଆଜି ପୂଜାରେ କ'ଣ କ'ଣ କଲି। ଆପଣ ଯଦି ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ତ ଜାଣିପାରିବେ କି ମୁଁ ଆଜି କୁଆଡ଼େ କୁଆଡ଼େ ଯାଇଛି।
ନା।
ତ ଚାଲନ୍ତୁ ଯିବା।
ବନ୍ଦ କରିଦେନି। ନା।
ଠିକ ଦେଖାଯାଉଛି ତ?
ହଁ।
ବ୍ୟୁଟିଫୁଲ ଦେଖାଯାଉଛି ବେଟା ତୁ। ଏଇଠି ଗୋଟେ କିସ ହେଇଗଲା ନା ତମର?
କେନ ଲାଲ ଲାଲ ତ ମୋ ମା ଲିପଷ୍ଟିକ୍ ଆଣିକି ମୋ
ଲାଲ ନୁହଁ, ସାଇଡ୍ର ଗୋଟେ ଜାଗାରେ ଇଏ ହେଇଛି ପୁଡ଼ା ଭଳିଆ। ଏଇଠି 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 ଦେଖ।
ଦାଗଟା ସେଟା ଅଛି ମୋର।
ହେଲା, ଛଡ଼ା ରହିଲା।
ହଁ।
ଆଁ?
ପଛରେ ଦେନେ ଏଇଠି ମାରିଦେବ।
ହଁ, ସେଇଠି ମାରା ହବ, ବୁଝିପାରିଲୁ ତ?
ଏଇଟା ମୋ ମାଇଁ ଆଣି ଦେଇଥିଲେ।
ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ପୂଜା ଲୁକ୍। ସୋ ଚାଲନ୍ତୁ, ଆଜି ମୁଁ କେଉଁ କେଉଁ ଫ୍ରେଣ୍ଡସ୍ମାନଙ୍କ ସହ ଦେଖା ହେଲି ଆପଣଙ୍କ ସହ କିଛି ସେୟାର କରିବି।
ଆସନ୍ତୁ, ଆଗକୁ ଆସନ୍ତୁ ଭାଇ। ଗଣେଶ ଭାଇ।
ଗଣେଶ ଚତୁର୍ଥୀ ପରେ ଆମ ଘର ନୂଆଖାଇ ଭଳିଆ ପର୍ବ ପାଳନ ହୁଏ। ସେ ମାନେ ସେଇ ପର୍ବରେ ଆମେ ଘର କୋଣରେ ପୂଜା କରୁ। ଦେନ୍ ପୂଜା ସରିଲା ପରେ ଆମର ମାନେ ନୂଆ ନୂଆ ଜିନିଷ ଖିଆ ଦିଆ ହୁଏ, ନୂଆ ପୋଷାକ ପିନ୍ଧାଯାଏ। ଦେନ୍ ସେଇଥିପାଇଁ ଆମ ଘରେ ପୂଜା ସରିଲା ପରେ ମୁଁ ଟ୍ୟୁସନ୍ ପଢ଼ାଇବା ପାଇଁ ଗଲି। ଦେନ୍ ଟ୍ୟୁସନରେ ପଢ଼ା ସାରି ଦେଇ ଦେନ୍ ମୁଁ ଆସିବି ଘରକୁ। ତ ସମସ୍ତେ ଦେଖିପାରୁଥିବେ, ଏଇ ଶାଗର ନାଁ କ'ଣ, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣେଇବେ କି ଏଇ ଶାଗ କେଉଁମାନେ ଦେଖିଛନ୍ତି ଆଉ ଏଇ ଶାଗର ନାଁ କ'ଣ। ସୋ ଆମ ଘରେ ଏଇ ଶାଗ ଆଜି ହେବ, କାରଣ ଏଇ ମାନେ ଆଜି ଆମ ଘରେ କିଛି ରୋଷେଇ ହେଇନାହିଁ। ଦେନ୍ ରାତିରେ ଯାଇ ମାନେ ରୋଷେଇ ହେବ। ଦେନ୍ ତାପର ଦିନ, ମାନେ କାଲି ଯାଇ ମାନେ କିଛି ଗେଷ୍ଟ ଆସିବେ, ଦେନ୍ ଆମର ଖିଆଯାଏ କିଛି ହେବ, ଆଇଟମ୍ ହେବ। ଦେନ୍ ଆପଣମାନେ ଦେଖିପାରୁଥିବେ, ଏଇସବୁ ଆମ ଘରେ ଆଇଟମ୍ ହେଇଥିଲା। ତ ଚାଲନ୍ତୁ, ଏବେ ବ୍ଲଗ୍ଟିକୁ ଏଣ୍ଡ କରିବା।
ପଖାଳ, ସଜନା ଶାଗ।
ବାଏ ବାଏ।